ରଜ ସଜବାଜ ଚାଲିଛି। ପାନ ଖାଉନୁ?
ଖାଲି ଧନିଆ ନାହିଁ, ଗୁଆ ଟିକେ ପାନ ଟିକେ ଦବ।
କିଏ ଦଉନାହାନ୍ତି ତତେ ଖାଇବାକୁ? ସମସ୍ତେ ଖାଇସାରିଲେ, କେବଳ ତୁ ଖାଇନୁ। ବୋଉ ପୁରା ପାନ ଖିଲ କରିବାରେ ମାଷ୍ଟର। ଏଇଟା ତ ପୁଚ୍ଛ ପୁରା ବାହାରି ବାହାରି ଆଙ୍ଗୁଠି ଡେଇଁକି ପଳେଇଛନ୍ତି। Guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ସୋ ଆଜି ହେଉଛି ପହିଲି ରଜ ଆଉ ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ତ ଏବେ ମାନେ ଆପଣମାନେ ଜାଣିଥିବେ, ଯଦି ମୋ ପ୍ରିଭିୟସ୍ ବ୍ଲଗ୍ସ ଦେଖିଥିବେ, ତ ମୁଁ ଘରକୁ ପଳେଇ ଆସିଛି, ମାନେ ରଜ ପାଇଁ ମୁଁ ଘରକୁ ପଳେଇ ଆସିଛି। ଆଉ ରଜ ମାନେ ଘରକୁ ଆସିବାର ମଜା କିଛି ଅଲଗା, କାହିଁକିନା ଘରେ ପିଠା ଫିଠା ସେସବୁ ହେଇଥାଏ, ଟିକେ ଘରେ ଟିକେ ମସ୍ତି କରାଯାଏ। ତ ଏବେ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ପଳେଇ ଆସିଛି। ବଟ୍ ମାନେ ମୁଁ ରଜ ପାଇଁ ଯେଉଁ ଲେହେଙ୍ଗା କରିଛି ଆଉ ଗୋଟେ ଚୁଡ଼ିଦାର ସେଟ୍ କରିଛି, ତାକୁ ପିନ୍ଧିବାକୁ ଜମା ଇଚ୍ଛା ହେଉନି, ଏତେ ଗରମ। କାରଣ ମୁଁ ଦେଖନ୍ତୁ, ଭିଡ଼ିଓ କଲାବେଳେ ବି ମୋର ଏତେ ଝାଳ ବୋହୁଛି। ତ ସେଇଟା ମୁଁ ଭାବିଛି ଇଭିନିଂକୁ ପିନ୍ଧିବି। ତ ଏବେ ଯାହା ଦିନର ସେଡ୍ୟୁଲ୍ ଚାଲିବ। ତ ଏବେ ମୁଁ ଯାଉଛି, ବୋଉ ପିଠା ହେରିକା କରିଛି, ମୁଁ ପିଠା ହେରିକା ଖାଇବି। ଆପଣମାନଙ୍କୁ ଦେଖିବି ଆମର କେଉଁ ପିଠା ହେଇଛି। ଏ ବର୍ଷ ମୁଁ ମେହେନ୍ଦି ବି ଲଗେଇନି, ମାନେ ମୋତେ ଆକ୍ଚୁଆଲି ଟାଇମ୍ ହେଲାନି ମେହେନ୍ଦି ଲଗେଇବା ପାଇଁ। ଆର ଥର ମୁଁ ରଜ ପୂର୍ବ ଦିନ ଯାଇ ମାର୍କେଟ ବିଲ୍ଡିଂରେ ମେହେନ୍ଦି ଲଗେଇ ଦେଇ ପଳେଇ ଆସିଥିଲି। ତ ଆଜି ଦେଖିବା, ଭାବିଛି ଟିକେ ମେହେନ୍ଦି ଲଗେଇବି, କାହିଁକିନା ଏବେ ତ କୁଆଡ଼େ ଯିବାର ନାହିଁ। ସନ୍ଧ୍ୟାବେଳକୁ ଆମର ଏଠି ଯେଉଁ ରଜ ମହୋତ୍ସବ ସେଠିକି ଯିବାର ଅଛି। ତ ସେଥିପାଇଁ ଏବେ ଦିନ ସାରା ପୁରା ଟାଇମ୍ ଅଛି, ମେହେନ୍ଦି ଫେହେନ୍ଦି ଟିକେ ଲଗେଇବି, ରଜ ପାନ ଟିକେ ଖିଆ ହେବ, ପିଠା ଫିଠା ଖିଆ ହେବ, ଟିକେ ରଜ ସେଲିବ୍ରେସନ୍ ହେବ। ଆଉ ବୋଉ ଆମର ପାନ ଭାଙ୍ଗୁଛି ମୋ ପାଇଁ। ମାନେ ବାପା ପୁରା ପାନ ସଜା ଆଣିଛନ୍ତି। ଆମର ସେମିତି ରେଗୁଲାର ଘରେ ପାନ ଥାଏ, ବଟ୍ ମାନେ ବାପା ବୋଉ ଟିକେ କଡ଼ା ପାନ ଖାଆନ୍ତି। ବଟ୍ ଆଜି ରଜ ପାଇଁ ସାଧା ପାନ ସ୍ପେଶାଲ୍ ଆମ ପାଇଁ ହେବ। ଏବେ ବୋଉ ଚୂନ ମାରିଦେଲେ, ତାପରେ ବୋଉ ଏଇଟା କ'ଣ ଗିଲା?
ଗିଲା।
ଗିଲା ମାନେ ଯେଉଁଟାକି ଖଇର କୁହାଯାଏ, ସେଇ ଟାଇପ୍ର କିଛି। ଇଏ ରହିଲା ଗୁଆ। ମାନେ ଏଇଟାରେ ପୁରା ବର୍ଷକ 12 ମାସ ପାନ ଭଙ୍ଗା ହେଇ ହେଇ ପୁରା ଏଇଟା ଚୂନ ହେଇଯାଇଛି।
ମୋ ଭାଇ ଯାଇ ମରିକି ସ୍ୱର୍ଗପୁରରେ ରହିଲେଣି।
ଇଏ ପଡ଼ିଲା ଏବେ ଧଣିଆ। ଏଇଟା କ'ଣ?
ଜେଲି, ମିଠା ଜେଲି।
ମିଠା ଜେଲି ଆସିଛି ଗୋଟେ, ମାନେ ସାଧା ପାନରେ ଯେଉଁଟା ବଢ଼ିଆ ଲାଗିବ, ମିଠା ମିଠା। ଓ, ଏଇଟା ରେଡ଼୍ କଲର୍, ଏଇଟା ୟେଲୋ କଲର୍।
ଏଇଟା ପିମ୍ପୁଡ଼ି ଖାଇଦେବେ ତାକୁ।
ଗୋଟେ କ'ଣ ଆସିଛି? ଓ, ଏଇଟା ପାନ ମଧୁରୀ ଉପରେ କଲର୍ ଟାଇପ୍ର, ମାନେ ଟିକେ ମିଠା ମିଠା ଲାଗିବ ଯେଉଁ ଦିଆହେଇଛି। ଆଉ କ'ଣ ରହିଲା? ମିଠା ମସଲା। ଇଏ ପଡ଼ିଗଲା ମିଠା ମସଲା। ତ ଏବେ ଆମର ପୁରା ରଜ ପାନ ପୁରା ରେଡ଼ି, ଗୋଟେ ମୋର ଆଉ ଗୋଟେ ମୋ ଭାଇର। ଦିଦି ଝିଅ ତ ଆସିନି, ତା ପାଇଁ ପରେ ଭଙ୍ଗା ହେବ। ଆଉ ମୋ ବୋଉ ପୁରା ପାନ ଖିଲ କରିବାରେ ମାଷ୍ଟର। ବାସ୍, ହେଇଗଲା ମୋ ପାନ। ମୋ ରଜ ପାନ ପୁରା ରେଡ଼ି। ଏବେ ଏଇଟା ମୁଁ ଖାଇବି। ଆଉ ଆପଣମାନେ ବି ରଜ ପାନ ଖାଇଛନ୍ତି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରଜ ମାନେ ତ ପାନ ଖାଇବା ତ କମ୍ପଲସରି ନା, କାହିଁକିନା ପାନ ବିନା ରଜ ଅଧୁରା, ରଜ ପାନ ବିନା ଅଧୁରା। ଏମିତି ବାପା ଟିକେ ଖାଆନ୍ତି ଏଇ ଟାଇପ୍ର, ଏମିତି ଟିକେ ଛିଡ଼େଇ ଫୋପାଡ଼ି ଦିଅନ୍ତି, ତାପରେ ଟିକେ କାନରେ ହାତ ମାରି ଦିଅନ୍ତି। କ'ଣ କହିବୁ କହ, ରଜରେ କ'ଣ କହିବୁ? ତୁ ପାନ ଖାଉନୁ? ହୁଁ, ଏଇ ତୁ ପାନ ଖାଉନୁ?
ଖାଲି ଧନିଆ ନାହିଁ, ଗୁଆ ଟିକେ ପାନ ଟିକେ ଦବ।
ଆଉ ସିଏ ଗୁଆ ଟିକେ ପାନ ଟିକେ ଖାଇବ, ଧଣିଆ ଫଣିଆ କିଛି ଖାଇବନି। ତ ଦାନ୍ତ ଦେଖି, ଦାନ୍ତ ଦେଖି, ଇ ଗଲୁ ଇ।
ଇ ଗନୁ ଆଁ ଗଲୁ, ତା ଦାନ୍ତ ଅଧେ ନାହିଁ, ସେ ଚୋବେଇ ପାରିବନି। ମାନେ ଭୁବନେଶ୍ୱରରେ ଯାହା ତ ଗରମ ହେଉଥିଲା ହେଉଥିଲା, ପୁରୀରେ ବି ସାଂଘାତିକ ଗରମ ହେଉଛି। ଆପଣ ଦେଖିପାରୁଥିବେ, ମୁଁ ଘରେ ମାନେ ଉପରେ ଏଠି ଫ୍ୟାନ୍ ବୁଲୁଛି, ଫ୍ୟାନ୍ ପାଖରେ ବସିକି ବି ମାନେ ପ୍ରବଳ ଝାଳ ବାହାରୁଛି। ତ ଦୁଇଟା ପାନ ଆଉ ଗୋଟେ ମୋ ଭାଇକି ନେଇକି ଦିଆହେବ, ସିଏ ଖାଇବ। ମାନେ ପାନ ଖାଇଲେ ମୋର ଗୋଟେ ଟେନସନ୍ ଥାଏ କି ପାନ ଖାଇବାକୁ ବଢ଼ିଆ ଲାଗେ, ମିଠା ମିଠା ଲାଗେ ସାଧା ପାନ ଗୁଡ଼ାକ, ଆଉ ଜିଭଟା ଟିକେ ରେଡ଼୍ ରେଡ଼୍ ହୁଏ, ଭଲ ଲାଗେ। ଏଇ ଟାଇପ୍ର। ମୋ ମା ହସୁଛି। କିନ୍ତୁ ଗୋଟେ କଥା କି ଯଦି ଚୂନ ଟିକେ ଅଧିକା ଦିଆହେଇଥିବ, ତାହେଲେ ଗଲା ଆଉ କଳଟା ନଷ୍ଟ ଭ୍ରଷ୍ଟ ଖାଇଯିବ ଯେ ଆଉ ଦିନ ସାରା, ମାନେ ଦିନ କ'ଣ ସାରା କ'ଣ, 2 ଦିନ ପର୍ଯ୍ୟନ୍ତ ଆଉ କିଛି ଆପଣ ଖାଇପାରିବେ ନାହିଁ। ଯାହା ଖାଇବେ ଖାଲି ଚାଞ୍ଚ ଚାଙ୍ଗଣି ଲାଗିବ।
ଚିନି ଘଷିଦେଲେ ଛାଡ଼ିବ।
ଚିନି ଘଷିଲେ ଛାଡ଼ିଯିବ।
ଚିନି।
ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ଗାଲ ଚୂନ ଖାଇ ଯାଇଥାଏ, ମାନେ କଳ, ତାହେଲେ ଚିନି ଘଷିବେ ନା ଖାଇବେ?
ନା, ଚିନି ଘଷିବ।
ଆଚ୍ଛା, ଚିନି ଘଷିଦେବେ।
ନହେଲେ ସୋରିଷ ତେଲ ଘଷିବ, ଛାଡ଼ିବ।
ଚିନି ନହେଲେ ସୋରିଷ ତେଲ ଘଷିଦେବେ, ଯେଉଁ ଚୂନ ଖାଇଥିବ ସେ ଛାଡ଼ିଯିବ।
ସାଙ୍ଗେ ସାଙ୍ଗେ ଛାଡ଼ିବ।
ମୁଁ ବି ତାହେଲେ ସେଇଆ ଟ୍ରାଏ କରି, ମୋତେ ଲାଗୁଛି ମୁଁ ଚୂନ ଫୁନ ଖାଇଯାଇଥିବ।
ସମୟ ରଖି।
କାହିଁକିନା କେବେ ଆମେ ପାନ ଖାଉନା, ବର୍ଷକୁ ମୁଁ ଏଇ ଗୋଟେ ଥର ହିଁ ପାନ ଖାଏ, ତ ସେଥିପାଇଁ ଚୂନ ଖାଇଯାଏ।
ନା, ସାଙ୍ଗେ ସାଙ୍ଗେ ଚୋବେଇଦେଲେ ଚୂନ ଖାଇବ।
ଗେଲେ, ଏଇଟା ତ ନୂଆ ଡ୍ରେସ୍। ତ ଏବେ ଆସିକି ମାନେ ମୁଁ ଦିଦି ଘରୁ ଯାଇନି, ଝିଅ ଆସିକି ଆମ ଘରେ ଆସିକି ପହଞ୍ଚି ଯାଇଛି ତା ନୂଆ ଡ୍ରେସ୍ ମୋତେ ଦେଖେଇବା ପାଇଁ। ଆଉ ତା ସହିତ ତା ପିଇସି ଝିଅ ଆସିଛି। ଦେଖି ତ ମେହେନ୍ଦି ହେଲା, ମେହେନ୍ଦି କାହିଁ କ'ଣ ଖାଲି ହାତ ଦେଖାଉଛୁ? ଇସ୍, କିଏ ଲଗେଇ ଦେଇଛି? ସେୟା ତ। ୱାଓ ୱାଓ, ବହୁତ ବଢ଼ିଆ ହେଇଛି ମୋ ଧନର ମେହେନ୍ଦି। ଆ ଗେଲୁ, ତ ପ୍ୟାଣ୍ଟ ଦେହରେ କ'ଣ ଲେଖା ହେଇଛି ଦେଖିଲ? ପୁରା ଡିସ୍କୋ ପ୍ୟାଣ୍ଟ ପିନ୍ଧିଛି, ପ୍ରଜାପତି ଉଡ଼ୁଛନ୍ତି, କଟା ମଟା। Enjoy the summer holidays. ମୋ ଗେଲୁର ରଜ ଲୁକ୍ସ। ହେ ହେ ହେ।
ତା ଦେହରେ ପାନ ମସଲା ଖୋଲୁଥିଲ ନା?
ହଁ।
ଓହୋ।
ତୋର ଏଇଟା ଇଏ କି ମେହେନ୍ଦି ଲୋ?
ମୟୂର ଅଛି, ମୟୂରର ଗୋଡ଼।
କ'ଣ ଗୋଟେ ତାର ମୟୂରରୁ କ'ଣ ପୁଚ୍ଛ ଲମ୍ବିଛି। ମୟୂରଟା କାହିଁ? ହାତ କାଢେ। ଓ, ଏଇଟା ତ ମୟୂର।
ତା ଗୋଡ଼ ତଳେ ପୁଚ୍ଛ ବାହାରେ।
ଏଇଟା ତ ପୁଚ୍ଛ ପୁରା ବାହାରି ବାହାରି ଆଙ୍ଗୁଠି ଡେଇଁକି ପଳେଇଛନ୍ତି। ଏଠି ମୋର ନାହିଁ।
ମୋର ବି ନାହିଁ, ଏପଟେ ଅଛି।
ମୁଁ ମେହେନ୍ଦି ଆଣିନି।
ଆଣିନୁ କ'ଣ? ଏଠି ମିଳିଲା ନା ମେହେନ୍ଦି?
ହଁ ଯେ, ଆଣିନି, ଲଗେଇନି ଆଉ। ତ ଆଜି ଆମର ଲଞ୍ଚ ପ୍ରୋଗ୍ରାମ୍ ଆକ୍ଚୁଆଲି ଦିଦି ଘରେ। ତ ମୁଁ ଆଉ ମୋ ଭାଇ ଏଇଠି ଆଗରେ ଚାଲିକି ଯାଉଛି। ଆମେ ଯାଉଛୁ ଲଞ୍ଚ କରିବା ପାଇଁ ଦିଦି ଘରକୁ। ରଜ ସଜବାଜ ଚାଲିଛି। ମାନେ ଏତେ ଝାଳ ବୋହୁଛି, ଏତେ ଗରମ। କ'ଣ ଖାଉଛୁ?
କୁରକୁରା।
ଏଇଟା କୁରକୁରା, ମାନେ ଏଇଟା କୁରକୁରେ। ଖୁସି କହ, ଏଇଟା କୁରକୁରେ। ଚିପ୍ସ ଜାଣିନି ଖାଉଛି ନା ଜାଣିନି।
ବଡ଼ ଅକ୍ଷରରେ ଲେଖା ଚିପ୍ସ।
ଚିପ୍ସ। ମୋ ଗେଲୁ ଚିପ୍ସ ଖାଉଛି, ଚିପ୍ସ। ତ ସେପଟେ ଦିଦି ତାଙ୍କ ମାନେ ଦିଦି ନଣନ୍ଦର ହେୟାର ସେଟ୍ କରୁଛି। ଆଜି ମାନେ ଆକ୍ଚୁଆଲି ରଜରେ ପୁରା ଖରା ହେଇନି, କିନ୍ତୁ ପାଗଟା ଏଇ ଟାଇପ୍ର ହେଇଛି ଯେ ଖାଲି ଗମ ଗମ ହେଇକି ଝାଳ ବାହାରୁଛି। କଞ୍ଚା ଆମ୍ବ।
ତା ଭିତରେ ଯୋଉ ଥିବ ଯୋଉଟା, ହଁ, ସେଇଟା ଭିତରେ ଥିବ। କୋଉଠି ଖାଇଥିଲୁ?
ଏଇଟା କେତେ ଲେଖା ନେଉଛି? 10 ଟଙ୍କା।
ଡବଲ ବାଲା ଅଛି।
ସେ ବା ଉପରଟା କଞ୍ଚା ଆମ୍ବ, ସେଇଟା ପାଚିଲା। ଆଉ ମାନେ ଏତେ ଝାଳ, ଏତେ ଗରମରେ ଆଇସ୍କ୍ରିମ୍ ଖାଇବାର ମଜାଟି ଅଲଗା।
ଏବେ ମାନେ ଆଇସ୍କ୍ରିମ୍ ଖିଆ ସରିଗଲା। ମାନେ ମୋ ପଛପଟେ ଟିକେ ଦେଖୁଥିବେ ସେ କ'ଣ କରିଛି ସେ କାନ୍ଥକୁ, ମାନେ ଝିଅ ଆମର ସେ କାନ୍ଥକୁ କ'ଣ କରିଛି, ପୁରା ରଙ୍ଗ ବେରଙ୍ଗ କରିଦେଇଛି। ତାକୁ ଯେତିକି କଳା ଜଣା ଅଛି ସବୁ ଆଙ୍କି ଦେଇଛି। ତ ଏବେ ଝିଅ ମେହେନ୍ଦି ଯେଉଁ ଆଣିଥିଲା ଦେଲା, କହିଲା ମାଉସୀ ନେ ଲଗେଇବୁ। ତ ମୁଁ ଟିକେ ଯାଉଛି ହାତରେ ଲଗେଇଦେବି, କାହିଁକିନା ଏଇନେ ଖାଇନୁ, ଆହୁରି ତାଙ୍କର ରୋଷେଇ କିଛି ଚାଲିଛି। ତ ସେଇ ଭିତରେ ମୁଁ ଟିକେ ମେହେନ୍ଦି ଲଗେଇଦେବି। ଆଉ ମାନେ ମୋତେ ମେହେନ୍ଦି ଦେଇକି କହିଲା ତୁ ନେ ଲଗେଇବୁ, ଦେଖିଲା ବେଳକୁ ନିଜେ ହାତ ଦେଖେଇ ବସି ପଡ଼ୁଛି। ଝାଳରେ କ'ଣ ହେଇଛି, କ'ଣ ହେଇଛି?
ହଉ, ମତେ ଜୋରସେ ଗରମ ହଉଛି।
ଦେଖା।
ବୁଲି ଦବ।
ଏଇଠୁ ଲଗେଇବି ତ?
ଏଇଠୁ।
ସେଇଟା ପରେ କରିବା। କ'ଣ ଏମିତି ବାହାରୁଛି?
ବାହାରିଗଲା, ଏଇଠି ବାହାରିଲା।
ଆଉ ଟିକେ ଉପରକୁ ହାତ ରଖ। ସବୁ ମେହେନ୍ଦି ମାନେ କାଲି ଲଗେଇଲେ, ଆମେ ଆଜି ଲଗେଇବା। ଇଏ ଚାଇନା ମେହେନ୍ଦି ଖାଲି ମେଞ୍ଚେ ମେଞ୍ଚେ ବାହାରିବ।
ଚାଇନା ମେହେନ୍ଦି ବା ଏତେ ଏତେ ବାହାରୁଛି।
ହଁ ବା, ମେଞ୍ଚେ ମେଞ୍ଚେ ଖାଲି ବାହାରିବ।
ଏଠି ରାନ୍ନା ଏପଟେ ତ ମାମା ଲଗେଇଛି।
ପୁରା ପାଣି ଖାଲି ବୋଇଯିବ।
ଏପଟ ରାନ୍ନା ମତେ ଲାଗିଲା ଯେ ବୋଇଗଲା ଗୋଟେ ସାଇଡ୍, ତାକୁ ପୁଣି ଥରେ ପୋଛିଲା।
ସେ ଖାଲି ବୋଇଯିବ ବା।
ଗୋଟେ ଟିସୁ ରଖିଥିଲି, ସେଇଟା ପୋଛିଲା।
ଏଇଟା ଆକ୍ଚୁଆଲି ବହୁତ ପାଣିଆ ନା।
ପୁରୋହିତ ମେହେନ୍ଦି ଆଠୁ ବଢ଼ିଆ, କିନ୍ତୁ ସେଟା ବେଶୀ ଟାଇମ୍ ଲାଗିବ।
ସେ ବହୁତ ଟାଇମ୍ ରଖିବାକୁ ପଡ଼ିବ ଆଉ।
ରାତିରେ ମାମା ଲାଗିଥାନ୍ତା, ସେ ଲଗେଇଲାନି ଆଉ।
ଚାବି।
ପୁରା ଉଦା।
ଝାଳରେ ଓଦା ହେଇଯାଇଛି ପୁରା।
ବଢ଼ିଆ ଡିଜାଇନ ଲଗାଉଛୁ ଆଉ ନା। ମାଉସୀ ବହୁତ ସୁନ୍ଦର ଏମିତି ନାଇଁ କି।
ର ର ର ର।
ବେଶୀ।
ତୁ କାହିଁ ହଲ ହଲ ହସି ହସିକି ହଲ ହଲ କରୁଥା। ଦେଖେ ଦେଖେ, ସେ ଗାର କେମିତି ଆସିଲା, ବଙ୍କା ତେଢ଼ା ସବୁ। ହଲାନି ଜମା।
ଚୁପ୍, ଖାଲି ଗେବି ହେଇଯାଉଛି, କୁତୁରୁ କୁତୁରୁ ହଉଛି।
ସୋ ଏବେ ଫାଇନାଲି ମୋ ଗେଲୁର ମେହେନ୍ଦି ଲଗା ସରିଗଲା ଗୋଟେ ହାତ। ଗେଲୁ, ସେମିତି ହାତ ଏମିତି ବୁଲେଇକି ଦେଖେଇଲୁ। ଏମିତି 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 ହାତ ଏମିତି ରଖ, ଏମିତି। ହଁ, ବାସ୍। ତ ଏଇଟା ହେଉଛି ମୋ ଗେଲୁର ମୁଁ ଡିଜାଇନ୍ ଏବେ କରିଛି। ତାର କୁନି ହାତରେ କୁନି କୁନି ଡିଜାଇନ୍ ଭଲ ଲାଗୁଛି। ତାର ଅଲରେଡ଼ି ସେ ଆଗରୁ ମାନେ ସେପଟ ହାତ ଲଗେଇଥିଲା, ଏଇ ହାତଟା ବାସ୍ ଖାଲି ଥିଲା। ସେଇଟା ତାର ମନ ଦୁଃଖ ଥିଲା ଟିକେ, ମୁଁ ମାନେ ତାର ସେଇ ହାତଟା କେହି ଲଗେଇ ଦେଇନଥିଲେ ବୋଲି। ତ ଏବେ ମୁଁ ମୋ ହାତରେ କିଛି ଗୋଟେ ଡିଜାଇନ୍ କରିବି ଆଉ। ତ ମୋର ଏତିକି ମେହେନ୍ଦି ମୁଁ ଲଗେଇଛି, ଏତେ ଗରମ ଝାଳରେ ନା ଶୁଖୁଛି, ଏପଟୁ ବୋଇଗଲାଣି। ମାନେ ଚାଇନା ମେହେନ୍ଦିର ଏଇଆ ଗୋଟେ ଡିମେରିଟ୍, ସେ ଖାଲି ମାନେ ମେଞ୍ଚେ ମେଞ୍ଚେ ବାହାରିବ, ପାଣି ଭଳିଆ ପୁରା ବୋଇଯିବ। ଏତିକି ଲଗେଇକି ରହିଛି, ଏ ଶୁଖିଲା ପରେ ଲଗେଇବି, ନହେଲେ ଏଇ ଯେଉଁ କର୍ଣ୍ଣରରୁ ସେ ସବୁ ମାନେ ଦି ଆଙ୍ଗୁଠି ମଝିରେ ସେ ବୋଇ ଯାଉଛି ସବୁ।
ଦେଖନ୍ତୁ, ମୋ ମାଉସୀ ଏବେ ଏଇଠି ବସିକି ମେହେନ୍ଦି ଲଗାଉଛି। ଦେଖା ମାଉସୀ, କେତେ ଲଗେଇ ସାରିଲୁଣି?
ମୋତେ ଗରମ ହେଉଛି, ସେଥିପାଇଁ ମୁଁ ଲଗେଇନି। ଧୀରେ ଧୀରେ ବସିକି ଲଗଉଛି। ବହୁତ ଜୋରେ ଗରମ ହେଉଛି।
ଖରା ବି ହେଲାଣି ବହୁତ ଜୋରସେ।
କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
Little little. ହଁ, ଯିବି। ଓଇ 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 ଓଇ, ଇଆଡ଼େ ଅନା। ଲିଟିଲ୍ ଲିଟିଲ୍, ଇଆଡ଼େ ଅନା। କେମିତି ଅନେଇଛି। ତୋର କଣ ଆଖି କୁଣ୍ଡେଇ ହଉଛି ଲିଟିଲ୍? ତତେ କେହି ଖାଇବାକୁ ଦଉନାହାନ୍ତି? କେହି ଦଉନାହାନ୍ତି ତତେ ଖାଇବାକୁ? ହଁ, କେହି ଦଉନାହାନ୍ତି ତତେ ଖାଇବାକୁ? ସମସ୍ତେ ଖାଇସାରିଲେ, କେବଳ ତୁ ଖାଇନୁ। ଆଚ୍ଛା, କ'ଣ ହଉଛି, କ'ଣ ହଉଛି ସେ? ତ।
ତ ଏବେ ମାନେ ଖାଇବା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ସବୁ ସେଠି ଲାଇନରେ ବସିଛନ୍ତି ଖାଇବା ପାଇଁ। ଫାଷ୍ଟ ସବୁ ଚିଲ୍ଲର ପାର୍ଟି ବସିଛନ୍ତି ଖାଇବା ପାଇଁ। ତ ମୁଁ ଏଠି ବସିକି ଘରେ ମେହେନ୍ଦି ଲଗାଉଥିଲି। ମୋ ମେହେନ୍ଦି ଶୁଖିନି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଖାଇବି। ନା, ମୁଁ ଆଉ ଟିକେ ପରେ ଖାଇବି, ମୋ ମେହେନ୍ଦି ଶୁଖିନି। ସିଏ ଖାଲି ତ ମେହେନ୍ଦି ଦେଖାଉଛି। ଦେଖ, ସବୁ ଝାଳରେ କେମିତି ଗୋଟେ ବୋଇ ଯାଉଛି ସବୁ।
ତୁ ଜାଣୁ, ସେ ଷ୍ଟାଣ୍ଡ ଫ୍ୟାନ୍ ଆଗରେ ଦେଖେଇଦେବୁ ଏମିତି।
ଯେତେ ଶୁଖୁଛି ସେତେ ବୋଉଛି।
ସେମାନେ ସବୁ ବୋଇଯିବ। ଷ୍ଟାଣ୍ଡ ଫ୍ୟାନ୍ ଆଗରେ ଯା ଦେଖେଇଦେ।
ଗେଲି, ତୁ କ'ଣ ଖାଇବୁ? ନା, ମୁଁ ସାଧା ଟିକେ ଖା। ତାକୁ ଆମ ଘରେ ଟିକେ ତରକାରୀ ଟିକେ ଦେଇଦେବା। ମୁଁ କୋଉଠି ବସିବି?
ଏଠି ବସି ମିଳିତ ନା।
ଏଇଟା।
ଇଏ ସେମାନେ
ସେ ତଳେ ଅଛି, ଆସୁଛି।
କହିଲି।
ତମେ
ମୋର ଢାଳିଦବ।
ଥାଉ, ସେତିକି ମୁଁ ଖାଇ।
ସେ ତାଙ୍କ ସେ ମାନେ ପଛରେ ଆଇଲା।
ସୋ ଏବେ ଆମର ଫାଇନାଲି ଖିଆପିଆ ମାନେ ସମସ୍ତଙ୍କ ସରିଗଲା ଆଉ ମୁଁ ଏବେ ଯାଉଛି ଘରକୁ। ଆକ୍ଚୁଆଲି ଆମର ସନ୍ଧ୍ୟାରେ ଯେଉଁ ରଜ ମହୋତ୍ସବ ଯିବାର ଅଛି, ତ ମୁଁ ସେଠି ଯିବା ପାଇଁ ଟିକେ ଯାଉଛି। ଘରେ ରେଡ଼ି ସେଡ଼ି ହେଇକି ବାହାରିକି ଯିବି। ତ ମୁଁ ରଜ ମହୋତ୍ସବରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
2 hours later.
ଆମର କରିସାରିଲୁଣି 1000 ଦୋକାନ। ଦୋକାନ ବଣ୍ଟା ଆଉ ରଥଯାତ୍ରା ପରେ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଇଛି, ସମସ୍ତେ ଦୋକାନ ପାଇବେ। ଉଠା ଦୋକାନୀମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। ସମସ୍ତ ଉଠା ଦୋକାନୀ ଗୋଟେ ଜାଗାରେ ସେଟଲ ହେବେ, ପଇସା ହବ। ଆଉ ଗୁଣ୍ଡା ଜିମିକି ଜମାରୁ ପ୍ରଶ୍ରୟ ଦିଆଯିବ ନାହିଁ। ବିକାଶ ଶହେ ଶହେରେ ହବ ପୁରୀ ସହରରେ, ଆଉ ଗୁଣ୍ଡା ଜିମିକି ପ୍ରଶ୍ରୟ ଦିଆଯିବ ନାହିଁ। ଏଇ ଯୋଡ଼ିଏ କଥା ନେଇକରି ମୁଁ ଚାଲୁଛି। ଆପଣମାନେ ମୋତେ ଛାଡ଼ିଛନ୍ତି ବିଧାନସଭାକୁ। ମୁଁ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଏ ସହର ଆପଣଙ୍କର ସହରର କେମିତି ଲୋକେ ଖୁସିରେ ଫୁଟିବନି କି ବହମ ପଡ଼ିବନି, ଲୋକେ ଖୁସିରେ ରହିବେ, ଗଣ୍ଡେ ଖାଇବେ, ଖଣ୍ଡେ ପିନ୍ଧିବେ, ଆରାମସେ ରହିବେ, ଖୁସି ଖୁସିରେ ଆମେ ସମୟ କାଟିବା।
ଟାଟା। ଛାଇ ପଡ଼ିଯାଉଛି।
ଆମେ ଜଗନ୍ନାଥ ସହରର ଲୋକ, ଆମେ ମହାପ୍ରଭୁ ଜଗନ୍ନାଥ ସହରର ଲୋକ। ଆମେ ଏଇଠି ମୁଁ ବିଜୟକୁ କହୁଥିଲି, ଆରେ ବିଜୟ, ଗଣେଶ ମନ୍ଦିରଟା କମ୍ପ୍ଲିଟ୍ କରିବା। ଆମର ସେ ମଠ, ଏ ସରି, ମହାବୀର ମନ୍ଦିର ଯୋଉ ହଉଛି, ମଠ ଯୋଉ ଅଛି, କି ମଠ ସେଇଟା ନା ରାମଜୀ ମଠ, କଣ ମହାବୀର ମନ୍ଦିର। ମୋ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ମହାବୀର ମନ୍ଦିରର ବିକାଶ କାମରେ ଏଇ ମଞ୍ଚରେ ମୁଁ ଘୋଷଣା କଲି।
ମାନେ ଏଠି ସବୁ ଲାଇନରେ ପୁରା ଦୋଳି ଲାଗିଛି, 50 ଏବଭ ଦୋଳି ଲାଗିଛି। ଏପଟେ ଛୋଟ ଛୁଆ ଖେଳିବା ପାଇଁ ବି ହେଇଛି।
ବର୍ତ୍ତମାନ କୋରାପୁଟର କୋରାପୁଟିଆ।
ସୋ ଏବେ ମୁଁ ଘରକୁ ପଳେଇ ଆସିଲି। ଆକ୍ଚୁଆଲି ସେଠି ଏତେ ଜୋରରେ ଗରମ ହେଉଥିଲା, ମାନେ ସେଠି ରହି ହେଲାନି। ଆଉ ଆଜି ବି ସେମିତିରେ ମାନେ ସାହିରେ ସବୁ ଯେଉଁମାନେ ପିଲାମାନେ, ସେଇମାନେ ସବୁ ପାର୍ଟିସିପେଟ୍ କରିଥିଲେ। ସେଇମାନଙ୍କର ଡ୍ୟାନ୍ସ ହେରିକା ଆଉ କିଛି ପ୍ରୋଗ୍ରାମ୍ ସବୁ ହେଉଥିଲା, ଯେମିତି ଆର୍ଟ କରୁଥିଲେ, ଝୋଟି, ତାପରେ ରଙ୍ଗୋଲି, ଏଇ ଟାଇପ୍ର କିଛି ହେଉଥିଲା। ତ କାଲି ଆଉ ପହରଦିନ ମାନେ ଟିକେ ମଜା ଲାଗିବ। କାଲି କିଛି ସିଙ୍ଗର ଆସିବେ, ପହରଦିନ ମେ ବି ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାର ଅନୁଭବ ମହାନ୍ତି, ସେ ଆସୁଛନ୍ତି। ସୋ କାଲି ଆଣ୍ଡ ପହରଦିନ 2 ଦିନ ଆହୁରି ଏନ୍ଜୟ କରିବାକୁ ବାକି ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Take care, bye.